ସାଙ୍ଗମାନେ, ଫାଷ୍ଟ ଲାଷ୍ଟ ଯାଏ ଭିଡ଼ିଓ ଦେଖନ୍ତୁ। ଆଉ ପ୍ରତ୍ୟେକ ଜାଗାର ଗଣେଶ ମୂର୍ତ୍ତିର ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ଆଉ ଯେତେଟା ଗଣେଶ ମୂର୍ତ୍ତି ଭିଡ଼ିଓ ଆପଣମାନଙ୍କୁ ଦେଖେଇବି, ତା ଭିତରୁ କୋଉ ଗଣେଶ ମୂର୍ତ୍ତିଟା ଭଲ ହେଇଛି ଆପଣମାନେ କମେଣ୍ଟ ମାଧ୍ୟମରେ ବେଶୀ ଭଲ।
ସୁନ୍ଦର ଗଣେଶ ବି ଅଛି।
ହଁ, ଯେତେ ବହୁତ ବଡ ବଡ ଗଣେଶ ହେଇଛନ୍ତି ଆଉ ବହୁତ ବିଭିନ୍ନ ପରେ ଗୁଡେ ଗୁଡେ ପଇସା ଖର୍ଚ୍ଚ ହେଇ ଗଣେଶ ମୂର୍ତ୍ତି ଅଛନ୍ତି, କିନ୍ତୁ ଆପଣଙ୍କୁ ଗୋଟେ ବଢିଆ ମୂର୍ତ୍ତି ଆପଣମାନଙ୍କୁ ଲାଷ୍ଟକୁ ଆମେ ଓପନିୟନ ଦେବୁ, ଆମକୁ କୋଉ ମୂର୍ତ୍ତିଟା ଭଲ ଲାଗିଲା ଭିଡ଼ିଓର ଶେଷରେ ଆମେ କହିବୁ। ଆଉ ଜୟ ଜଗନ୍ନାଥ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ please like, comment, share and subscribe କରିଦେବେ। ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆଜିର ଭିଡ଼ିଓଟି ପୁରା ଜଟଣୀ ପିପିଲି ଯାଉଛୁ, ପିପିଲି ମଧ୍ୟ କିଛିଟା ଭିଡ଼ିଓ ଆପଣମାନଙ୍କୁ ଦେଖେଇବୁ। ଆଉ ଜଟଣୀ ହଉଛି ଫେମସ ନା ଗଣେଶ ପୂଜାରେ, ଆଜି ସବୁ ଶୋ କରୁଛନ୍ତି ଆଉ ଛୁଆ ଆମର। ନା, ରାତିରେ ବେଶୀ ହବ, ଲାଇଟ୍ ଶୋଟା ବେଶୀ ଭଲ। ପୂଜା ଯାହା ହଉଛି ଯେମିତି ଚାଲିଛି, କିନ୍ତୁ ଲାଇଟ୍ ଶୋଟା ଟିକେ ଭଲ ହୁଏ। ବୁଲା ଚାଲିଛି, ଫେମସ ଜାଗା ଜଟଣୀ। ଆଜି ବୁଲିବା, କେମିତି କଣ ଡେକୋରେସନ ହେଇଛି ଟିକେ ଦେଖିବା। ଚାଲନ୍ତୁ ଜଟଣୀ। ଜୟ ଜଗନ୍ନାଥ, ନମସ୍କାର ଫ୍ରେଣ୍ଡସ୍, ମୁଁ ମିଟୁ ମହାରଣା, ପୁଣି ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ଯିବା, ଜଟଣୀ ହେଉଛି ଫେମସ୍ ଗଣେଶ ପୂଜା, ଆପଣମାନଙ୍କୁ ନେଇକି ଯିବି ଜଟଣୀ। ବର୍ତ୍ତମାନ ବି ଆସିକି ମୁଁ କଣ୍ଟିଲୋରେ ପହଞ୍ଚିଗଲାଣି ଅଲରେଡ଼ି। ଆଉ ଏଇଟା ହେଉଛି କଣ୍ଟିଲୋ ଛକ। ଆଉ କଣ୍ଟିଲୋରୁ ବର୍ତ୍ତମାନ ଯିବା ଜଟଣୀ। ଆଉ ଏଠୁ 10 କିଲୋମିଟର ଆଉ ରହିଲା ଆମର ଜଟଣୀ ପହଞ୍ଚିବାକୁ। ଆଉ ଚାଲନ୍ତୁ ପୁରା ଜଟଣୀ ଯିବା, ଜଟଣୀ ଟିକେ ଗଣେଶ ପୂଜା ଦେଖିବା। ନେକ୍ସଟ ଭିଡ଼ିଓ ଆସିଯିବ ଆମର ଭୁବନେଶ୍ୱର ଆଣ୍ଡ ବାଳକାଟି, ଦୁଇଟା ଯାକର ଭିଡ଼ିଓ ଆପଣମାନେ ଦେଖିବା ପାଇଁ ପାଇବେ। ଆଉ ମୋର ଟିକେ ଦେହ ଭଲ ନଥିଲା, ଲେଟ୍ ହେଉଛି ଭିଡ଼ିଓ, ଖରାପ ହେବେନି। ଆଉ ନେକ୍ସଟ ଭିଡ଼ିଓ ପାଇଁ ରେଡ଼ି ହେଇଯାଆନ୍ତୁ ଦେଖିବା ପାଇଁକା। ଆଉ ଆଜି ପାଇଁ ଏ ଭିଡ଼ିଓଟି ଏତିକି। ଏଇଟା ହେଲା ପାର୍ଟ 2, ଆଉ ଆ ପରେ ପାର୍ଟ 3 ଆସିବ।
ଏବେ ଯେଉଁ ଗେଟ୍ଟି ଡାହାଣ ପାର୍ଶ୍ୱରେ ବା ଡାହାଣ ପଟେ ଦେଖୁଛନ୍ତି, ଏ ଗେଟ୍ଟି ହେଲା ନିରଞ୍ଜନପୁର ମା ଦକ୍ଷିଣକାଳୀଙ୍କ ପୀଠକୁ ରାସ୍ତା। ଆଉ ହାଫ୍ କିଲୋମିଟର ଆଗକୁ ଗଲେ ଆପଣମାନେ ନିରଞ୍ଜନପୁରର ଦକ୍ଷିଣକାଳୀ ଟେମ୍ପଲ୍ ଦେଖିବେ। ଏହି ଜାଗାର ବ୍ଲଗ୍ ମୁଁ ଆଗରୁ କରିଦେଇଛି। ଆପଣମାନେ ଯଦି ଏହି ଜାଗାର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଏହି ଭିଡ଼ିଓର ଡେସ୍କ୍ରିପସନରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣମାନେ ଦେଖିପାରନ୍ତି। ଆଉ ଯଦି ଆପଣମାନଙ୍କୁ ଚଳିତ ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଦୟାକରି ଆପଣମାନେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ like, comment, share and subscribe କରିଦେବେ। ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କିନ୍ତୁ ଯେମିତି ହେଲେ ଦେବେ। ଜୟ ଜଗନ୍ନାଥ। ଏବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ।
ଆଉ ବର୍ଷା ଛାଡ଼ିଗଲାକୁ ପୁରା ରାସ୍ତାର ଭ୍ୟୁ ପୁରା ବଢିଆ ଦେଖାଯାଉଛି, ବଡ ଅତି ସୁନ୍ଦର।
ଏଇଠି ବହୁତ ଚଉଡ଼ା ରାସ୍ତା ହବ, ଜଟଣୀରୁ ସୁନ୍ଦରୀପଦା ପୁରା ଡବଲ ରୋଡ।
ଭିଡ଼ିଓ ଏମିତି ଦେଖୁଥାନ୍ତୁ, ଯଦି ଭଲ ଲାଗିଲା
ଯଦି ଭଲ ଲାଗିଲା like, comment, share and subscribe କରିଦେବେ।
ଏହି ସୋମନାଥଙ୍କ ଗେଟ୍ ଛକଠାରୁ ବାମ ପଟକୁ ଗଲେ ପିପିଲି 11 କିଲୋମିଟର ଏବଂ ଡାହାଣ ପାର୍ଶ୍ୱକୁ ଗଲେ ଆଉ ଜଟଣୀ ଆଉ 4 କିଲୋମିଟର।
ସୋମନାଥ ଦେବଙ୍କ ପଞ୍ଚୁଦୋଳ
ତାଙ୍କର ଗୋଟେ ବଡ ଷଣ୍ଢ ଆଗରେ ଶୋଇଛି ଦେଖି।
ମେଳନ ଏ ହଁ।
ଏଟା ସୋମନାଥଙ୍କ ବାସ, ସୋମନାଥଙ୍କ ଷଣ୍ଢ।
ଏଇଠି ଆଇଲା ନା, ଆଇଲା ଲୋ, ବଡ ଷଣ୍ଢ, ବଡ ଷଣ୍ଢ, ଧଳା ଷଣ୍ଢ।
ସୋମନାଥଙ୍କ ଷଣ୍ଢ।
ଶଳା ଗେଟ୍ ଯାଇକି କୁଆଡେ ଷଣ୍ଢ ଶୋଇଛି ଜଗିକି।
ଏଇଟା ଗାଁ ଭିତର ଗେଟ୍ ରେ, ଏଇଟା ଗାଁ ଭିତର, ଏଟା ହରିରାଜପୁର ଭିତରକୁ ଯିବ ଏଇ ଷଣ୍ଢ ଦେଇକି।
ହଁ, ଏଇ ଏଇ ବାଟ ଦେଇକି ଯିବ।
ଏଇ ବାଟ। ଏଇ ବାଟ ଦେଇକି ଗାଁ ଭିତରେ ପଶିକି ସୋମନାଥ ମନ୍ଦିର।
ସୋମନାଥ ଛୋଟଠୁ ଟିକେ ଟିକେ ଆରମ୍ଭ ହବ ଆଉ।
ମୂଷା ଟେକିକି ଧରିଛି ଗଣେଶ।
ମୂଷାକୁ ଟେକିକି ଧରିଛି? ନାଇଁ ନା, ମୂଷା ଟେକିକି ଧରିଛି ଗଣେଶକୁ।
ମୂଷା ଟେକିକି ଧରିଛି ଗଣେଶକୁ।
ଏବେ ଜଟଣୀ ବଜାରର ଯେତେ ଗଣେଶ ପୂଜାର ଦୃଶ୍ୟ ଆପଣମାନେ ଦେଖି ନିଅନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଭଲ ଭଲ ଗଣେଶ ଡେକୋରେସନ୍ ସବୁ ହେଇଛି।
ଆଉ ଆକାଶର ଭ୍ୟୁ ସୁନ୍ଦର ଲାଗୁଛି।
ବଢିଆ ଲାଗୁଛି ନା? ଏଇଟା ଗୋଟେ ପାଟ ପୁରା। ସେଟା କେତେ ଖଜୁରୀ ଗଛ, ଟିକେ ଉଠେଇ, କେତେ ଖଜୁରୀ ଗଛ ଦେଖା। ବାପରେ, ଖଜୁରୀ ଗଛ!
ଖଜୁରୀ ଗଛ ମାଳ ମାଳ।
କେତେ ଖଜୁରୀ ଗଛ ଦେଖିଲ? ହଁ।
ପ୍ରବଳ ଖଜୁରୀ ଗଛ ମାଳ ମାଳ ଏଠି।
ଜଟଣୀ।
ଜଟଣୀ ଗାଁର ଖଜୁରୀ ଗଛ।
ହେଲାନି ଜଟଣୀ।
ଜଟଣୀ ଖଜୁରୀ ଗଛ କହିଲେ।
ଆଗରୁ ଏଇ ତଳପଟେ ଥିଲା, ଆମେ ଯିବାନି, ତଳପଟେ ଦେଖିକି ଯିବା, କାହିଁକି ନା ଉପର ପଟେ ଗଲେ ଆମେ କିଛି ଦେଖିପାରିବାନି। ବର୍ତ୍ତମାନ ଚାଲନ୍ତୁ ତଳପଟେ ଯିବା, ଦେଖିବା।
ଏଇଥିର ତଳେ ତଳେ ଯିବା। ଓ ଜୟ ଜଗନ୍ନାଥ।
କୁଦିଆରି ବଜାର ବ୍ୟବସାୟୀ ସଂଘ ଜଟଣୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ମେନ୍ ମେନ୍ ଜାଗା ଭିଡ଼ିଓ କରିକି ପଳେଇ ଆସିବା ହେଲା।
ଆଉ କଣ ସବୁ ଏରିଆକୁ ବୁଲି ହେବ ନା କଣ? ଜଟଣୀ ଏରିଆ ଗୋଟେ ବୁଲି ହବନି କି କଟକ ଗୋଟେ ଏରିଆ ସହଜରେ ବୁଲି ହବନି।
ଆମେ ମେନ୍ ମେନ୍ ଜାଗା ପୂଜା କରିବା ନା, ସବୁ ଜାଗା କଣ ଯାଇ
ସବୁ ଗଳି କନ୍ଦିରେ ଯାଇକି ପୂଜା। ଏମିତି ବାଟ ସାରା ଯାଉଛୁ, ଯୋଉଠି ପଡିବ ସେଠି ଟିକେ ଗଣେଶ ଦେଖି ଦେଇଥିବୁ ଆଉ।
ମୋ ଜଟଣୀ ପୋଷ୍ଟ ଅଫିସ।
ଅଫିସ ଛକ, ଅଫିସ ଛକ, ପୋଷ୍ଟ ଅଫିସ ଛକ ହେଲା ଜଟଣୀ ପୋଷ୍ଟ ଅଫିସ ଛକ। ତୋରଣ ଗେଟଟି ଭିତରକୁ ବାପରେ, ଗୋଟେ ସୁନ୍ଦର ରାକ୍ଷସ।
ମୋ ଜଟଣୀ ଲେଖା ହେଇଛି।
ମୋ ଜଟଣୀ ହେଲା, ମୋ ଜଟଣୀ, ଜଟଣୀ ପୌର ପରିଷଦ। ପ୍ରଭୁ ଗଜାନନ, ପ୍ରଭୁ ଗଜାନନ ବେଶ। ସବୁଆଡେ ଲକ୍ଷ୍ମୀଙ୍କି ବସେଇଛନ୍ତି। ଏପଟେ ପ୍ରାୟ ସବୁ ଏଇ ଗଣେଶ ଗଣେଶ ହବ ମାନେ ସରସ୍ୱତୀ, ଲକ୍ଷ୍ମୀ ବସିବେ।
ଫେମସ ଗଣେଶ ପୂଜା।
ଫଟୋ।
ଚାଲ ପଳେଇବା, ଯିବା ଆଉ ଆଗକୁ ଯିବା ନାଇଁ। ଏଟା ଥାନା।
ଏଟା ଜଟଣୀ ଥାନା। ଆଉ
ଲାଇଟ୍ ଧୀରେ ଧୀରେ ଜଳିଲାଣି।
ଥାନା ଆଉ ସବୁଠୁ ଜଟଣୀରେ ସବୁଠୁ ଗଣେଶ ପୂଜା କମ୍ପିଟିସନ ହୁଏ। ଆଉ ସବୁଠୁ ଫେଭରେଟ ଗଣେଶ ପୂଜା ଜଟଣୀରେ। ପ୍ରଭୁ ଜୟ ଗଣପତି ବାପା। ଟିକେ ଆଗକୁ ଗାଡି ବଢେଇ ଦିଅ, ଯିବା ଦେଖିକି ଦର୍ଶନ। ମାନେ ପାଖରେ ପାଖରେ ସବୁ ଗଣେଶ ଡିଜାଇନ ନାଇଁ ଡେକୋରେସନ। ଗେଟଟି ଭିତରେ ଆଗରେ ଆଉ ଗୋଟେ ଗେଟ୍, ପ୍ରବଳ ଗେଟ୍। ଲାଇଟ୍ ଲାଗିଲେ କିନ୍ତୁ ମଜା ଲାଗିବ ନା? ସେଇ ଗୋଟାଏ କେବଳ ଲାଇଟ୍ ଲଗେଇ ଦେଇଛି, ଭଲ ଦେଖାଯାଉଥିଲା। ଆଉ ଟାଇମ୍ ହେଲେ ଆସ୍ତେ ଆସ୍ତେ ଲଗେଇବେ। ଆଉ
ବହୁତ ଜାଗା ଅଛି।
ଜଟଣୀ ପୌର ପରିଷଦ।
କେତେ ଲାଇଟ୍ ଲାଗିଛି ଦେଖୁଛନ୍ତି। ସନ୍ଧ୍ୟା ହେଇଯିବ ମାନେ ସବୁ ଫୁଟିବେ।
ସନ୍ଧ୍ୟା ହେଲେ ତ ଏଠି ମାଳ ମାଳ ଆଉ।
କହିଦେଇକି ଯିବା ଟିକେ ଭିତରକୁ। ମୁହଁ ଖୋଲା ହେଇନି ଜଟଣୀ, ସିଆଡ଼େ ଯିବା ଟିକେ ଦେଖିବା ସିଆଡ଼େ।
ଇଆଡ଼େ ଆଉ ବି ଗଣେଶ ଅଛି। ଆଉ ଏଠି ଗୋଟେ ସୁନ୍ଦର ଗେଟ୍। ଆଗକୁ ଚାଲ।
ଅଧିକା ବ୍ରାହ୍ମଣ ନାହାନ୍ତି ମନ୍ଦିର ଯଦି ଆମେ କିଛି କହିପାରୁନୁ ସେଠି, କାହିଁକି କହିଲେ କପିରାଇଟ୍ ହେଇଯିବ। ଖାଲି ମ୍ୟୁଜିକ୍ ବାଜୁଛି।
ବଢିଆ ସୁନ୍ଦର ମନ୍ଦିରଟି। ଟିକେ ବାବୁଠୁ ଦାୟିତ୍ୱ ଦବ ନା ଆଉ।
ଏଇଟା କୋଉ ମନ୍ଦିର ଆଜ୍ଞା? ଦମଣୀ ମନ୍ଦିର ନା? ଦେଖିଆ, ଏବେ ଏତେ ହାର୍ଡ ହେଇଯାଉଛି। ବନ୍ଦ କରିବା ସେ ଗୀତ।
କିନ୍ତୁ ଲାଇଟ୍ ମାଳ ଖଞ୍ଜା ହେଇଛି, ଖାଲି ଲାଇଟ୍ ମାଳ ମାଳ, ବାଟ ସାରା ଖାଲି ଲାଇଟ୍। ବାଜିଲେ ଯାଏ, ଅଳ୍ପ ଟିକେ ଟିକେ ଦେଖିଦେଇକି ଯିବା ନହେଲେ ନାହିଁ। ଆଉ ଠିକ ନାଇଁ, ଏଠି ଖୋଲା ଖୋଲି ହଉଛି ବା। ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ। ଏଇଟା ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ ଟା।
ହଁ, ଗୋଟେ ଷ୍ଟାଡିୟମ।
ହଁ, ଷ୍ଟାଡିୟମ ଭିତରେ କୁ ପଡିଥିଲା ନା। ଏଇଠି ଗୋଟେ ବଢିଆ।
କଟକ ପ୍ରସିଦ୍ଧ। ବର୍ତ୍ତମାନ ଜଟଣୀ ଲାଷ୍ଟ ଖୁଦୁପୁର ଛକରେ ଆମେ ପହଞ୍ଚିଗଲୁ, ଦେଖନ୍ତୁ। ପୂଜା ସରିଗଲା। ଗୋଟେ ମାତା ଲକ୍ଷ୍ମୀ। ଶ୍ରୀ ଗଣେଶ, ମାତା ଲକ୍ଷ୍ମୀ, ଏଠି ମାତା ସରସ୍ୱତୀ।
ସବୁ ଗୋଟେ ଗଦା ଏଇ ମଝିରେ ସବୁ ଗୋଟିଏ।
ରାତିକି ଆରମ୍ଭ ହେଇଯିବ ସବୁ, ସନ୍ଧ୍ୟା ହେଇଗଲା ପରେ ଲାଇଟ୍ ଶୋ ଆରମ୍ଭ ହେଇଯିବ। ଏବେ ସବୁ ପୂଜା ସରିଲା ସନ୍ଧ୍ୟାବେଳୁ ଭିତରେ। ଆଉ ଏଇଠି ଟିକେ ମ୍ୟୁଜିକ୍ ଫ୍ୟୁଜିକ୍ ବର୍ତ୍ତମାନ ବାଜିବ, ଆଉ ନହେଲେ ସବୁ ଜାଗାରେ କପିରାଇଟ୍ ହେଇଯିବ। ଆଉ ଏଠି ପୂଜା ଏଇନା ସାଙ୍ଗେ ସାଙ୍ଗେ ସରିଛି ବୋଲି ମ୍ୟୁଜିକ୍ ଫ୍ୟୁଜିକ୍ କିଛି ବାଜିନି ନା। ମ୍ୟୁଜିକ୍ ଯୋଉଠି ବାଜିବ ସେଠି ସାଉଣ୍ଡ ମନୁପୁଲେଟ୍ କରାହେଇଯିବ, କାହିଁକି ନା କପିରାଇଟ୍ ହେଇଯିବ ବାହାର ମ୍ୟୁଜିକ୍ ବାଜିଲେ। ଆଉ କେମିତି ଲାଗୁଛି video, please like, comment, share, subscribe କରିଦେବେ। ମାତା ଡମଣେଇଙ୍କ ମନ୍ଦିରଟା କିନ୍ତୁ ବହୁତ ବଢ଼ିଆ ଲାଗିଲା। ଏଇ ଜଟଣୀର ମନ୍ଦିର ଅବସ୍ଥିତ ଆମର। ଏଇଟା ହେଉଛି ଖୁଦୁପୁର ପୂଜା କମିଟି ଆଉ ଗଣେଶ ପୂଜା ମଣ୍ଡପ। ଏଇଟା ଚ୍ୟାନେଲ ନା ମାଇ ୱାର୍କ ମିଟୁ ମାରିଦେଲେ ପଳେଇ ଆସିବ। ମାଇ ୱାର୍କ ଆଣ୍ଡ ଜର୍ଣ୍ଣି ଚ୍ୟାନେଲ ନା ମାଇ ୱାର୍କ ମିଟୁ ମାରିଲା ବେଳକୁ ଚ୍ୟାନେଲ ପଳେଇ ଆସିବ। ଏସବୁ ଜଟଣୀ ଆପଣଙ୍କ ଘର ସବୁ ନାଇଁ କି? ସବୁ ଆମ ଜଟଣୀ ଛୁଆ ସବୁ। ଆଜି ପୁରା ଜଟଣୀ ହଉଛି ଫେମସ ନା ଗଣେଶ ପୂଜାରେ। ଆଜି ସବୁ ଶୋ କରୁଛନ୍ତି ଆଉ ଛୁଆ ଆମର, ସେଇଥିପାଇଁ ସେ ବର୍ଷ ଆସିଛି। ନା, ରାତିରେ ବେଶୀ ହବ, ଲାଇଟ୍ ଶୋଟା ବେଶୀ ଭଲ। ପୂଜା ଯାହା ହଉଛି ଯେମିତି ଚାଲିଛି, କିନ୍ତୁ ଲାଇଟ୍ ଶୋଟା ଟିକେ ଭଲ। ଆଜ୍ଞା, ହଁ, ଇଭିନିଂ ପରେ ଯାଇକି।
ନମ୍ବର ଥିବ, ଫୋନ କରିଦେବି।
ଏଇଟା ହଉଛି ଜଟଣୀ, ଏଇଠୁ ବଜାରଟା ଷ୍ଟାର୍ଟ। ଜଟଣୀ ବଜାର ତ ବିରାଟ କଲେଜ ଅଛି ତା ଭିତରେ, IIT college. ଆଉ ଏ ଖୁଦୁପୁର ଛକରୁ ବାଁକୁ ଗଲେ, ଇଆଡ଼ିକି ଗଲେ IIT college, ଆଉ ସିଧା ଗଲେ ଖୋର୍ଦ୍ଧା। ଆଉ ଏଇଠୁ ତ ଷ୍ଟାର୍ଟ ଇଆଡ଼ିକି ହଉଛି ଜଟଣୀ ବଜାର ଷ୍ଟାର୍ଟ ହେଇଯିବ ଇଆଡ଼ିକି। ଆଉ ବେପାର ଚାଲିଛି। ଗୋଟେ କ'ଣ ବିରାଟ ଆଇସ୍କ୍ରିମ୍ ଖାଉଛି, 50 ଟଙ୍କିଆ ଆଇସ୍କ୍ରିମ୍। ଛକରେ ଇଣ୍ଡୋର ଷ୍ଟାଡିୟମ, ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ ଏଇଟା।
ଆମେ ଚାଲିଲୁ, ସିଧା ଗଲେ IIT college.
1 kilometre ପରେ IIT college. ଆଉ ପଛପଟା ହଉଛି ନାଇଜର କଲେଜ, ନାଇଜର ପଛ।
ଆଉ ଏଇଟା ଗଣେଶ ପୂଜା ସକାଳ ମୀନା ବଜାର।
ଆଜିଠୁ ଆରମ୍ଭ ହବ, କିନ୍ତୁ ଦୋକାନ ଗୋଟା ଆସିନି କି ଖୋଲିନି। ସବୁ ଦୋକାନ ଗୋଟା ସବୁ ବାନ୍ଧୁଛନ୍ତି।
ଏଇନା ବନ୍ଧା ଚାଲିଛି, ତୁ କହିଲୁ ଖୋଲା ଚାଲିଛି। ଯାତ୍ରା ହବ, ଲୋକ ପ୍ରବଳ ଜାମ ହେବେ ଜଣା ପଡୁଛି, ନାଇଁ?
ବହୁତ ବଡ ମୀନା ବଜାର।
ହଁ, ବିରାଟ ବଡ ଏରିଆରେ କରିଛି। କାଦୁଅ ହେଇକି ପଳେଇବା। ଏବେ ଆଉ ଯିବାନି ଭିତରକୁ।
କାଲିଠୁ ପୁରା ଆରମ୍ଭ ହବ।
ଶୁଖିଲା ପାଗ ହେଲେ ସିନା ଯାହା ହବ।
କାଲିଠୁ ସବୁ ଦୋକାନ ବଟା ସବୁ ଖୋଲା ହେଇଯାଇଥିବ, ମଜା ଲାଗିବ।
ଦେଖ, ଏରା ସବୁ ଦୋକାନ ବସିଯିବ।
ଏ ସବୁ ଚିହ୍ନ ଦିଆ ହେଇଛି, ଦୋକାନ ସବୁ ପକେଇବେ।
ଜାଗା ଖାଲି ରହିବନି, ସବୁଆଡେ ଦୋକାନ।
ସବୁ ଫିଲଅପ ହେଇଯିବ।
ଆଉ ସେଇଟା ମେଲୋଡି ଆଉ ନାଇଁ ରେ?
ମେଲୋଡି ପେଣ୍ଡାଲ, ହଁ, ଏଇଟା ମେଲୋଡି ହବ।
ହବ। ମେଲୋଡି ପ୍ରୋଗ୍ରାମ ଆରି ଭିତରେ ସବୁ ହବ। ମେଲୋଡି ଧରିକି ପଳେଇବା, କାଦୁଅ ହେଇଛି ଆଉ।
ବୁଲେଇକି ଆଇଲୁ ହେରି। ଡାହାଣ ପଟ ଭିଡିଓ ଆରମ୍ଭ ହେଇଗଲା।
ଆଉ ଏମିତି ଅଛି ଜାଗାଟା। ବର୍ତ୍ତମାନ ଆସି ଗୋପବନ୍ଧୁ ବଜାରରେ ପହଞ୍ଚି ପୂଜା ଚାଲିଛି।
ବର୍ଧନିୟାବାହିତ सर्वेभ्यो देवेभ्यो स्वाहा, गुरुदेभ्यो देवेभ्यो स्वाहा, अमृततुल्य स्वाहा, नैवेद्याभवदया।
ବର୍ତ୍ତମାନ ପୂଜା ଚାଲିଛି, ବହୁତ ଜାମ। ଏପଟେ ଦେଖନ୍ତୁ। ରାମଚନ୍ଦ୍ର, ହରେ କୃଷ୍ଣ। ବର୍ତ୍ତମାନ ଏଠି ଷ୍ଟେଜ ଚାଲିଛି, ଏତିକି ବାଟରେ ମତେ ଯିବାକୁ ପଡୁଛି। ଭାଇ ଆମର ପୁରା ଝାଳ ନାଳ ଆଣ୍ଠି ହେଇଗଲେଣି କାମ କରିକି। ଏଠି କଣ ଭାଇ, ଭଜନ ସମାରୋହ ନା ମେଲୋଡି?
ନାଇଁ, ଭଜନ।
ଏ 3-4 ଦିନ ଧରିକି ହବ ଆଉ ନାଇଁ ଭଜନ ସମାରୋହ। ଇଏ ହଉଛନ୍ତି।
ବର୍ତ୍ତମାନ ଲାଇଟ୍ ଲାଗିଗଲା।
ଧୀରେ ଧୀରେ ଲାଇଟ୍
ଆସ୍ତେ ଆସ୍ତେ ଅନ୍ଧାର ହବାକୁ ଲାଗିଛି। ଲାଇଟ୍ ବି ବଢିଆ ସୁନ୍ଦର ଗେଟ୍ ଟି।
ଏପଟେ ସବୁ ଲାଇଟ୍ ଲାଗିଗଲାଣି।
ଆସ୍ତେ ଆସ୍ତେ ଲାଗୁଛି ଲାଇଟ୍। ଏପଟେ ଲାଗିନାହିଁ, ଲାଗିବ ଆସ୍ତେ ଆସ୍ତେ। ଅନ୍ଧାର ହେଇକି ଆଇଲେଇ। ସେତେବେଳେ ଆପଣମାନେ ଦେଖୁଥିଲେ ବାଁ ପଟ ଭିଡିଓ, ଏବେ ଡାହାଣ ପଟ ଭିଡିଓ।
ଲାଗିଲା, ଲାଗିଲା, ଲାଗିଲା। ଲାଗିଲା, ଲାଇଟ୍ ଲାଗିଲା।
ଲାଇଟ୍ ଆରମ୍ଭ ହେଇଗଲା, ଲାଗିବା ଆରମ୍ଭ, ଆସ୍ତେ ଆସ୍ତେ ଲାଗୁଛି।
ଆଉ 15 ମିନିଟ୍ ଅପେକ୍ଷା କଲେ ସବୁ ଲାଗିଯିବ ଲାଇଟ୍।
ଆଉ ପୂଜା ଆଉ
ବିଭିନ୍ନ ପ୍ରକାର ପ୍ରୋଗ୍ରାମ ହଉଛି।
ସବୁ କମ୍ପିଟିସନ ପୂଜା।
ଜଟଣୀରେ ଆଉ ହରିରାଜପୁର ମେଳନ କେଡେ ବଡ ମେଳନ କହିଲେ, ଆମ ଓଡିଶାର ସବୁଠୁ ବଡ ମେଳନ ନା ଆଉ ହରିରାଜପୁର।
ଏଠି ଗୋଟେ ସୁନ୍ଦର ଗଣେଶ। ହଁ, ଦେଖେଇଥିଲି।
ଗେଟଟା ଦେଖ।
ଗେଟ୍ ଟା ଦେଖେଇଛି, ଦେଖେଇଛି, ଦେଖେଇଛି।
ଗଣେଶ।
ଏଟା ହେଲା ଜଟଣୀ ଗେଟ୍।
ଅଫିସ ଛକ।
ପୋଷ୍ଟ ଅଫିସ ଛକ।
ପୋଷ୍ଟ ଅଫିସ ଛକ।
ଲାଇଟ୍ ଆସ୍ତେ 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 ଲାଗୁଛି। ଅଧେ ଲାଇଟ୍ ଲାଗିଲେ ଅଧେ ଲାଇଟ୍ ଲାଗିନି। ଏଇଟା ଗୋଟେ ସୁନ୍ଦର ଗେଟ୍।
ଯାଇଥିଲୁ ବା ଇଆଡେ।
ଏଇପଟେ ଆମେ ଯାଇଥିଲୁ, କିନ୍ତୁ ଲାଇଟ୍ ର ଡେକୋରେସନ ଦେଖିନଥିଲେ। ଲାଇଟ୍ ଆସ୍ତେ ଆସ୍ତେ ଲାଗୁଛି।
ଆଉ ବର୍ତ୍ତମାନ ଓଭର ବ୍ରିଜ ଦେଇକି ଯିବା। ଆସିଲା ବେଳକୁ ଆସିଥିଲୁ ତଳ ପଟେ।
ଆସିଥିଲୁ ତଳ ପଟେ, ଏବେ ଓଭର ବ୍ରିଜ ଚଢିକି ଯିବୁ।
ଫୁଟିଲା ଲୋ। ବଢିଆ ଶୁଣ, ଏ ଗାଁ ଭିତରେ।
କେତେ ପୂଜା ଦେଖନ୍ତୁ।
ଗାଁ ଭିତରେ ବଢିଆ ପୂଜା ହଉଛି। ଜୁମ୍ ହେଇଯାଇଛି। ଜୁମ୍ରେ ଦେଖିଲା ଟିକେ ଭଲ ନୁହଁ।
ଘଣ୍ଟି ଛକରେ ହାଟ କରାହେଲା, ପରିବା ପୁରା କିଣା ହେଇଗଲା, ଫୁଲ୍ ବ୍ୟାଗ୍ ପରିବା ପୁରା କିଣା ହେଇଗଲା। ସେପଟେ ରାମ ମନ୍ଦିର ଆଉ ସେପଟେ ସବୁ ବସୁଛନ୍ତି ଯେଉଁ ଭାଇମାନେ, ପୁରା ଦେଶୀ ପରିବା, ପୁରା ଦେଶୀ ପରିବା କିଣା ହେଲା। ଆଉ ବର୍ତ୍ତମାନ ପିପିଲି ଦେଇକି ଘରକୁ ଯିବା। ପରିବା ପତ୍ର କିଣା ହେଇଗଲା, ଚାଲୁ ପିପିଲି ଦେଇ ଘରକୁ ଯିବା। ଏଟା କୋଉ ଜାଗା? ଅନନ୍ତପୁର।
ଅନନ୍ତପୁର ଶ୍ରୀ ଗଣେଶ।
ଅନନ୍ତପୁର ପୂଜା କମିଟି। ଆଉ ବର୍ତ୍ତମାନ ପିପିଲି ବଜାର।
ପିପିଲି ବଜାର ଭିତରେ ଗଣେଶ ପୂଜା।
ଏଇ ଡାହାଣ ପଟେ ଏଇଟା।
ଏଟା।
ଏଇଟା ସାଧା କି ଦେଖିଲେ?
ନାଇଁ, ଏଠୁ ନାଇଁ ଦାଦା।
ଏଇଟା ଗୋଟେ ହଉଛି ବଢିଆ ଗଣେଶ।
ସଲିଡ ଗଣେଶ।
ଆଁ?
ସଲିଡ ଗଣେଶ।
କହିଛନ୍ତି କିଏ ନବ?
ଗୋଟାଏ ଗଣେଶ ମୂର୍ତ୍ତି।
କମ ଗଣେଶ ମୂର୍ତ୍ତି ଥୁଆ ହେଇଛି ଏଇ ଜାଗାରେ। ବର୍ତ୍ତମାନ ଖାଇବା। ଏଇଟା ହଉଛି ପିପିଲି ଉଦ୍ୟାନନା ଗାଙ୍ଗୁରାମ, ପିପିଲି ଉଦ୍ୟାନନା ଗାଙ୍ଗୁରାମ। ଏଇଠି ବର୍ତ୍ତମାନ ଟିଫିନ ଟିକେ କରିବା। ଟିଫିନ ବର୍ତ୍ତମାନ ପଳେଇ ଆସିଛି ଆଉ ସନ୍ତୋଷର ଟିଫିନ ବି ଆସିଗଲା। ସବୁ ଖାଇବା।
ହଉଛି ହଉଛି ରହିଯାଅ।
ସନ୍ତୋଷ ସରିଲା? ହୁଁ, ଆଉ ଅଧଘଣ୍ଟା ଲାଗିବ। ଗୋଟେ କାମ କରୁନୁ, ରହିଯାଉନୁ, ଭୋରୁ ଭୋରୁ ଯିବୁ। ହଁ, ମୋର କିନ୍ତୁ ଆଗୁଆ ଖାଇବା ସରିଲା। ଆପଣମାନେ ପ୍ରଥମେ ଯୋଉ ଭିଡିଓ ଦେଖିଲେ ପାର୍ଟ 1ରେ, ତ ଜଟଣୀ ପର୍ଯ୍ୟନ୍ତ ଯାଇନୁ, ଅଧା ବାଟ ଯାଏ ଆପଣମାନେ ଭିଡିଓ ଦେଖିଲେ। ଆଉ ପାର୍ଟ 3 କିନ୍ତୁ ମୁଁ ଗୋଟେ ଛାଡ଼ିବି, କାହିଁକିନା ମୁଁ ଏକାଥରେ ଭୁବନେଶ୍ୱର ଆଉ ଜଟଣୀ ମିଶେଇକି ଛାଡ଼ୁନି। ଏଇଟା କେବଳ ଜଟଣୀର ଛାଡ଼ୁଛି। ଜଟଣୀ ଦେହରେ କିଛିଟା ବାହାର ଭିଡ଼ିଓ ମଧ୍ୟ ମୁଁ ପକେଇକି ଛାଡ଼ିଦେବି, ଆପଣମାନେ ଦେଖିବେ। କିନ୍ତୁ ଆ ପରେ ଗୋଟେ ପାର୍ଟ 3 ଆସିବ, ଯାହାକି ସେଇଟା ହେଉଛି ଟୋଟାଲ ଭୁବନେଶ୍ୱର ବାଳକାଟି ଟୋଟାଲ ମୁଁ ଏରିଆର, ଆମ ପାଖାପାଖି ଏରିଆର ଯେତେଟା ଗଣେଶ ପୂଜା ହେଉଛି ଆଉ ଭଲ ଭଲ ଗଣେଶ ପୂଜା ଏରିଆ ଆଉ ବହୁତ ବିରାଟ ବିରାଟ ଉଚ୍ଚା ଉଚ୍ଚା ମୂର୍ତ୍ତି ହେଇଥିଲା, ସେ ଜାଗାର ଭିଡ଼ିଓ ଗୁଡ଼ା ଛାଡ଼ି। ଗୋଟେ ବଡ଼ ବଡ଼ ଗୋଟେ ହେଲା ଆମର ଓଲ୍ଡ ଟାଉନ୍, ଏମିତି ଭଲ ଭଲ ଜାଗାରେ ବଢ଼ିଆ ପୂଜା ହେଇଥିଲା। ଆପଣମାନଙ୍କୁ ସେ ପୂଜାର ଭିଡ଼ିଓ ଦେଖେଇବି। ଆଉ ଆଜି ପାଇଁ ଏତିକି। ଆଉ ଆପଣମାନଙ୍କୁ ଜଟଣୀର ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ଭଲ ହେଇଛି ନା ଖରାପ ହେଇଛି। ଆଉ କିନ୍ତୁ ଗୋଟେ ଭଲ ଜିନିଷ କ'ଣ ନା, କୁଦିଆରେ ଯେଉଁ ମୂଷା କାନ୍ଦେଇଥିଲା ଗଣେଶ, ସେ ଭିଡ଼ିଓଟା କିନ୍ତୁ ମାନେ ଡିଲିଟ୍ ହେଇଗଲା, ଦୟାକରି କ୍ଷମା କରିଦେବେ। ଅଳ୍ପ କିଛି ଦେଖେଇଛି, ଆପଣମାନେ ସେ ସିନ୍ଟା ଦେଖିବେ। କିନ୍ତୁ ଆମକୁ ଆମ ଓପିନିଅନଟା ଦେଉଛି କ'ଣ, ମୂର୍ତ୍ତିଟା ଭଲ ଲାଗିଥିଲା ଖାସ କରି, ନାଇଁ କି? ମୂଷା କାନ୍ଦେଇଥିଲା ଗଣେଶକୁ, ସେଇ ମୂର୍ତ୍ତିଟା ଆମକୁ ଖାସ କରି ଭଲ ଲାଗିଥିଲା। ଆପଣମାନଙ୍କୁ କହିଥିଲି ଯେ ଲାଷ୍ଟକୁ ଆମେ ଆମର ମତାମତ ଦେବୁ କେଉଁ ମୂର୍ତ୍ତିଟା ଭଲ ଲାଗୁଥିଲା ବୋଲି। ଆକ୍ଚୁଆଲି ସେଇ ମୂଷା କାନ୍ଦେଇଥିବା ଗଣେଶ କୁଦିଆରୀର ମୂର୍ତ୍ତିଟା ଆମକୁ ଭଲ ଲାଗିଥିଲା। ଆପଣମାନଙ୍କୁ କେଉଁଟା ଭଲ ଲାଗିଲା, ଆପଣମାନେ ମତାମତ ଦେବେ। ଆଉ ନେକ୍ସଟ ଭିଡ଼ିଓ ଆସିଯିବ ଆମର ଭୁବନେଶ୍ୱର ଆଣ୍ଡ ବାଳକାଟି।